ନାଇଁ, ଦେଖନ୍ତୁ, ଓଡ଼ିଶା ଟିମ୍ ବିଗତ ଦିନରେ ସିନିୟର ଟିମ୍ ବହୁତ ଭଲ ପରଫର୍ମାନ୍ସ, ଯେଉଁଟାକି ଆମକୁ ନ୍ୟାସନାଲରେ ଅନ୍ୟ ଷ୍ଟେଟ୍ ଟିମ୍ ଯେମିତିକି ଛତିଶଗଡ଼ ହଉ, ଗୋଆ ହଉ, ୟୁପି ହଉ, ସେଥିରେ ଆମେ ବହୁତ ଆମ ଓଡ଼ିଶା ଟିମ୍ ବହୁତ ଚ୍ୟାଲେଞ୍ଜ ଦେଇଛି। କିନ୍ତୁ ଆମ ଟିମ୍ ସେତେବେଳେ ବହୁତ ଭଲ ପରଫର୍ମାନ୍ସ କରୁଥିଲା। ଆମ ଟିମ୍କୁ ଗଲେ କି ଅନ୍ୟମାନେ ପଚାରିବେ ଯେ ଓଡ଼ିଶା ଟିମ୍ କେଉଁ କେଉଁ ମାନେ ପ୍ଲେୟର୍ ଆସିଛନ୍ତି। ଆମର ବହୁତ ଭଲ ପରଫର୍ମାନ୍ସ ବିଗତ ଦିନରେ ଦେଇଛନ୍ତି। ଆଉ ଆମେ ଏଥିରେ ଭଲ ପ୍ଲେୟାରଙ୍କୁ ନେଇଛୁ, ବେଷ୍ଟ ଫାଇଭ୍ ବ୍ୟାଟ୍ସମ୍ୟାନ୍ ନେଇଛୁ, ବୋଲର ଚାରିଜଣ ନେଇଛୁ, ବାକି ଫିଲ୍ଡର, ୱିକେଟ୍ କିପର ନେଇଛୁ। ଏମିତି 14 ଜଣଙ୍କ ପାଇଁ ଆମେ ସିଲେକ୍ସନ୍ କରିଛୁ। ଆଉ ଆମେ ଏଥର ଆଶା କରୁଛୁ ଯେ ଭଲ ପରଫର୍ମାନ୍ସ ଦେବ। ଏବଂ ଆମର ବିଗତ ଦିନରେ ଯେଉଁ ଭଲ ପ୍ଲେୟାର ମାନେ ଥିଲେ, ଆଜି ବି ସିଲେକ୍ସନରେ ସେମାନେ ବି ଟ୍ରାଏଲ୍ ଦେଇଥିଲେ ଆଉ ସେମାନେ ବହୁତ ଉତ୍ସାହ ଅଛନ୍ତି ଏଇ ଟିମ୍ ଜଏନ୍ କରିବା ପାଇଁ। ଏବଂ ଆମେ ସମସ୍ତେ ଆଶାବାଦୀ ଅଛୁ ଯେ ଏଥର ନିଶ୍ଚୟ ସିନିୟର ନ୍ୟାସନାଲରେ ଆମର ଟ୍ରଫି ନିଶ୍ଚୟ ହକଦାର ହେବ। ଆମେ ସମସ୍ତେ ଏଥିପାଇଁ ଧ୍ୟାନ ଦେଉଛୁ।
ଭଗବାନ କରନ୍ତୁ ଏଇଟା ସକ୍ସେସ୍ ହଉ। ତଥାପି ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ଯେହେତୁ ସିନିୟର ଲେବୁଲରେ ଖେଳିବାକୁ ଯାଉଛନ୍ତି, ତ ଫିଟନେସ୍ ଆଉ ଫିଲ୍ଡିଂ ମୋତେ ଲାଗେ କ୍ରିକେଟରେ ଗୋଟେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତା ପାଇଁ କ'ଣ ପ୍ଲାନିଂ କରିଛନ୍ତି?
ନାଇଁ, ଦେଖନ୍ତୁ, କ୍ରିକେଟ ତ ବହୁତ ବଡ଼ ଗେମ୍, କିନ୍ତୁ ଟେନିସ୍ ବଲ୍ କ୍ରିକେଟ ହେଲା ପ୍ରଥମେ ଧୋନି ଦେଖନ୍ତୁ, ଯେତିକି ବିଗତ ଦିନରେ ଆମର ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ଯେଉଁମାନେ ପ୍ଲେୟର ଅଛନ୍ତି, ଫାଷ୍ଟ ସେମାନେ ଟେନିସ୍ ବଲ୍ କ୍ରିକେଟ ହିଁ ସେମାନେ ଆରମ୍ଭ କରିଛନ୍ତି। କାରଣ ସେଥିରେ ରିଷ୍ଟ ଆଉ ଆଇସାଇଟ୍ ପୁରା ପରଫେକ୍ଟ। କାରଣ ସେଇ ଦୁଇଟା ଜିନିଷ ପାଇଁ ମୁଁ ଭାବୁଛି ଆଜି ସେମାନେ ବହୁତ ସକ୍ସେସଫୁଲ୍ ହେଇଛନ୍ତି। ଆଉ ସେମାନେ ବି ପ୍ରଥମେ ହିଁ ଟେନିସ୍ ବଲ୍ କ୍ରିକେଟ ହିଁ ଆରମ୍ଭ କରିଥିଲେ। ଆଉ ସେଇଟା ପ୍ରଥମେ ଆମ ଟେନିସ୍ ବଲ୍ କ୍ରିକେଟକୁ, ଆମର ଏଇଟା ତ ଗ୍ରାଉଣ୍ଡ ସଟ୍, ସିକ୍ସ ନାହିଁ, ତେଣୁକରି ରିଷ୍ଟ ଆଉ ଆଇସାଇଟ୍ ଏଇ ଦୁଇଟା ପରଫେକ୍ଟ ହେବା ଦରକାର।
ତାମାନେ ଆପଣ କହୁଛନ୍ତି ଫିଲ୍ଡିଂରେ ସେମିତି କିଛି ନହେଲେ ବି ଚଳିବ କି?
ନାଇଁ, ଫିଲ୍ଡିଂଟାକୁ ବି ଆମେ ବି ପ୍ରାୟୋରିଟି ଦିଆଯିବ, କିନ୍ତୁ ଯେହେତୁ ବ୍ୟାଟିଂଟା ଆମର ମେନ୍ ହେଲା ବ୍ୟାଟିଂ।
ଯେହେତୁ ସର୍ଟ କ୍ରିକେଟ, ମୋତେ ଲାଗେ, ଯେହେତୁ ମୁଁ ବି ସର୍ଟ କ୍ରିକେଟ ଖେଳିଛି, ତ ମୋତେ ଲାଗେ ଯଦି ଫିଲ୍ଡିଂ ସେଇଠି ଭଲ ଥିବ, କାହିଁକିନା ଏଠି ବେଶୀ ଦୌଡ଼ିବାକୁ କୁଆଡ଼େ ପଡ଼େନି। ଗୋଟେ ଜାଗାରେ ଠିଆ ହେବେ ଆପଣ, ସେଇ ପାଖାପାଖି ଗୋଟେ ସାଇଡ଼୍ରୁ ଯେଉଁଠି ଆପଣ ଠିଆ ହେଇଛନ୍ତି, ଗୋଟେ ଫିଲ୍ଡର ଠିଆ ହେଇଛି, ସେଠୁ 4 ଫୁଟ ସେପଟକୁ, ଏପଟୁ 4 ଫୁଟ ଏପଟକୁ। ଯଦି ସେଇ ଜାଗାରେ ସେ ଭଲ ଫିଲ୍ଡିଂ କରୁଛି, ତ ଗୋଟେ ବ୍ୟାଟ୍ସମ୍ୟାନ୍ ନିଶ୍ଚୟ କ୍ୟାପଚରରେ ରହିବ, ଗୋଟେ ବୋଲର ଗୋଟେ ଟିମ୍ର କ୍ୟାପଚର ରହିବ। ତ ତା ପାଇଁ କିଛି ଗେମ୍ ପ୍ଲାନ୍ କରିଛନ୍ତି କି?
ନିଶ୍ଚୟ, ଏଇଟା ଯେଉଁଟା କହିଲେ 100% ଠିକ୍ କଥା। କାରଣ ଏଇଟା ଫିଲ୍ଡିଂ ହେଲା ମଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଆମର ଏଇଟା ଗ୍ରାଉଣ୍ଡ ହେଉଛି 30 ସର୍କଲ୍। ତେଣୁକରି ଫିଲ୍ଡର ମାନଙ୍କର ବହୁତ ଏଇଟା 100% ତାଙ୍କର ଦେବାକୁ ପଡ଼ିବ ଯେ ଫିଲ୍ଡିଂ ହିଁ ପରଫେକ୍ଟ ହେବା ଦରକାର। ଆଉ ଫିଲ୍ଡିଂ ସହିତ ବ୍ୟାଟିଂ, ବୋଲର ଏହା ନିହାତି ଦରକାର।
ଧନ୍ୟବାଦ।
ଆକ୍ଚୁଆଲି ଯେଉଁ ଆମର ଅଛି, ମୁଁ ସୋମନାଥ ପରିଡ଼ା, ଟେନିସ୍ ବଲ୍ କ୍ରିକେଟ ଆସୋସିଏସନ୍, ଓଡ଼ିଶା ଟେନିସ୍ ବଲ୍ କ୍ରିକେଟ ଆସୋସିଏସନ୍ର ଜଏଣ୍ଟ ସେକ୍ରେଟାରୀ। ଆକ୍ଚୁଆଲି ଆମର ଯେଉଁ ଏବେ ସିଲେକ୍ସନ୍ ହେଉଛି, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଆଉ ପ୍ରତ୍ୟେକ ଆମେ ଆମର ଗୋଟେ ଫର୍ମାଟ୍ ବନେଇଛୁ, ଯେଉଁଥିରେ କି ପୁରା ଭିଲେଜ୍ ଲେବୁଲରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କୁ ଆସିବା ପାଇଁ। ତ ସିଲେକ୍ସନ୍ ୱାଇଜ୍ ଆମେ ଆସୁଛୁ। ଆଉ ଆଜି ବି ଆସିଥିଲେ, ମିନିମମ୍ ସେଇ 80-82 ପାର୍ଟିସିପେଣ୍ଟ ଆସିଥିଲେ, ଏଠି ପାର୍ଟିସିପେଟ୍ କରିଥିଲେ। ତ ତାଙ୍କର ଆମେ ସିଲେକ୍ସନ୍ କରିଥିଲୁ। ସିଲେକ୍ସନ୍ କରିକି 25, 25 ଜଣଙ୍କୁ ଆମେ ସିଲେକ୍ଟ କରିଛୁ। ତା ଭିତରୁ ଆମେ ଆଉ ଥରେ ତାକୁ ରିସାଇକ୍ଲିଂ ହେବ, ଯେଉଁମାନେ ଆଉ ଥରେ ସେମାନେ ଏଇଠି ତାଙ୍କର ଟେଷ୍ଟ ନେବୁ, ଯେଉଁଟାକି ଫାଇନାଲ୍ ଲିଷ୍ଟ ବାହାରିବ 14 ଜଣ। ତାପରେ 18ରୁ 21, ଯେଉଁଟା 17ରୁ 21 ଅଛି, ସେଇ ମ୍ୟାଚ୍ ଜାମ୍ମୁରେ ହେବ ଆଉ ସେଇଠି ଏମାନେ ନ୍ୟାସନାଲ୍ରେ ପାର୍ଟିସିପେଟ୍ କରିବେ। ତ ମେନ୍ କଥା ହେଲା, ଯେଉଁ ଆମେ ରୁରାଲରୁ ବା ଇଣ୍ଟେରିୟର ବହୁତ ଗୁଡ଼ିଏ ପିଲା ଅଛନ୍ତି, ଯେମିତିକି ଟେନିସ୍ ବଲ୍ କ୍ରିକେଟରେ ଗ୍ରାଉଣ୍ଡ ଲେବୁଲରେ ଖେଳିକି ଅଛନ୍ତି, କିନ୍ତୁ ସେମାନେ ଡେଭଲପ୍ ହେଇପାରୁନାହାନ୍ତି କି ସେମାନେ ବାହାରକୁ ଆସିପାରୁନାହାନ୍ତି କି ତାଙ୍କର ପ୍ରତିଭା ଦେଖାଇ ପାରୁନାହାନ୍ତି। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମକୁ ବହୁତ କିଛି ଏଇ ବାବଦରେ ଆମକୁ ଟିକେ ରେକଗ୍ନାଇଜେସନ୍ ଦେଇଛି ଟେନିସ୍ ବଲ୍ କ୍ରିକେଟ ଫର୍ମାଟ୍କୁ, ଯାହାଦ୍ୱାରା କି ଆମେ ପୁରା ଭିଲେଜ୍ ଲେବୁଲରୁ ପିଲା ଆଣୁଛୁ, ଯାହା ବର୍ତ୍ତମାନ ନ୍ୟାସନାଲ୍ ଲେବୁଲ୍ ଯିବେ। ନ୍ୟାସନାଲ୍ ଲେବୁଲରେ ଯଦି ଭଲ କରୁଛନ୍ତି, ଇଣ୍ଟରନ୍ୟାସନାଲ୍ ବି ଖେଳିବେ। ଆଉ ସର୍ଟ ପିରିୟଡ଼ ଭିତରେ ଟେନିସ୍ ବଲ୍ ସର୍କଲ୍ କ୍ରିକେଟ league ଗୋଟେ ଅଛି, ଯେଉଁଥିରେ କି ଆମର ପିଲାମାନଙ୍କର ଯେମିତିକି ଆଇପିଏଲ୍ରେ କିଣା ବିକା ହେଉଛି, ସେମିତି ପିଲାଙ୍କୁ ବି ତାଙ୍କର ଫ୍ରାଞ୍ଚାଇଜର କିଣିବେ, କିଣିକି ସେକେଣ୍ଡ ଟାଇମ୍ ପାଇଁ ତାଙ୍କ ଗୋଟେ ପ୍ରିମିୟର ଲିଗ୍ ହେଉଛି। ତ ପିଲାମାନଙ୍କ ପାଇଁ ବହୁତ ସୁବିଧା ଟେନିସ୍ ବଲ୍ କ୍ରିକେଟ। ଏଇଟା ଗ୍ରାଉଣ୍ଡ ଫର୍ମାଟ୍ରେ ଖେଳୁଛି, ଓପନ୍ ନୁହେଁ। ଆଉ ଏଇଟା ହେଲା recognized game, Government of India recognized, Government of Odisha recognized, School Game Federation of India recognized, Odisha Olympic Association recognized.